ସାଗର, ପ୍ରକୃତି ମିଶ୍ର ଏବଂ ଦୀପାଙ୍କିତଙ୍କର ନୂଆ ଓଡ଼ିଆ ମୁଭି, ଯାହାର ଆନାଉନ୍ସମେଣ୍ଟ ପ୍ରଥମରୁ ହିଁ ହେଇସାରିଛି ଏବଂ ତା'ର ଅଫିସିଆଲ ଗୋଟିଏ ନୂଆ ଅପଡ଼େଟ୍ ଆସିଛି ଆମ ପାଖକୁ। ଫାଇନାଲି ମୁଭି କଥା କହିଲେ, ବିନ୍ଦୁସାଗର ଗୋଟିଏ ଫ୍ୟାମିଲି ଫ୍ୟାଣ୍ଟାସି ଡ୍ରାମା ମୁଭି ହେବାକୁ ଯାଉଛି। ଏଥିରେ ଆପଣମାନଙ୍କୁ ଡିଫରେଣ୍ଟ ଟାଇପ୍ର କ୍ୟାରେକ୍ଟର୍ସ ନଜର ଆସିବେ ଏବଂ ଏଥିରେ ଆପଣମାନଙ୍କୁ ପ୍ରକୃତି ମିଶ୍ର ଏବଂ ଦୀପାଙ୍କିଙ୍କର ବହୁତ ହି ଭଲ ରୋଲ୍ ଦେଖିବାକୁ ମିଳିବ। ବାକି ଏଇ ମୁଭିର ଡାଇରେକ୍ଟର ଅଛନ୍ତି ଅଭିଷେକ ସ୍ୱାଇଁ, ଯିଏକି ପ୍ରଥମ ଥର ବୋଧେ ଆସିଛନ୍ତି। ମୁଁ ଏଇ ନାଁଟି ପ୍ରଥମରେ ହିଁ ଶୁଣୁଛି। ବଟ୍ ଏଇ ମୁଭି କଥା କହିଲେ, ମୁଭିର ଯାହାକି ପ୍ଲଟ୍ଟି ବହୁତ ହି ଖାସ୍ ଅଛି ଆଣ୍ଡ କିଛି ଡିଫରେଣ୍ଟ ଟାଇପ୍ର ତ ରଖାଯାଇଛି। ରିସେଣ୍ଟଲି କହିବାକୁ ଗଲେ, ତା'ର ଅଫିସିଆଲି ଯାହାକି ଆନାଉନ୍ସମେଣ୍ଟ ସହିତ ଗୋଟିଏ ଛୋଟ ଗେମ୍ ପ୍ଲେଟି ମଧ୍ୟ ରିଲିଜ୍ କରାଯାଇଥିଲା, ଯାହାକି ଗେମ୍ ପ୍ଲେଟି ଦେଖିଲେ ଲାଗୁଛି ବହୁତ ହି ଭଲ ଅଛି ଆଣ୍ଡ ଟାଇଟଲ୍ ଆନାଉନ୍ସମେଣ୍ଟ କହିପାରିବା ଆମେ। ତ ଏଥିରେ ଆପଣମାନଙ୍କୁ ପ୍ରକୃତି ମିଶ୍ର, ଯାହାକି ବହୁତ ହି ଭଲ ରୋଲ୍ରେ ନଜର ଆସିଛନ୍ତି, ଦୀପାଙ୍କିତ ସାଗରଙ୍କ ରୋଲ୍ରେ ନଜର ଆସିଛନ୍ତି। ବାକି ଦେଖିବାର ବହୁତ ହି ଖାସ୍ ହୁଏ ଯେ ମୁଭିଟି କେମିତି ରହୁଛି। ବାକି ମୁଭିର ଆନାଉନ୍ସମେଣ୍ଟ ତ ହେଇସାରିଛି ଆଣ୍ଡ 2026 ମସିହାରେ ଏଇ ମୁଭିଟି ରିଲିଜ୍ ହେବାକୁ ଯାଉଛି, ଯାହାକି କୁହାଯାଉଛି ଫେବୃଆରୀରେ ରିଲିଜ୍ ହେବ ଏଇ ମୁଭିଟି। ଦେଖିବାର ବହୁତ ହି ଖାସ୍ ହୁଏ ଯେ ଏଇ ମୁଭିଟି କେତେ ଭଲ ରହୁଛି। ବାକି ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଏଇ ମୁଭିକୁ ଦେଖିବା ପାଇଁ, କମେଣ୍ଟ ନିଶ୍ଚୟ କୁହନ୍ତୁ।